ଜୟ ଜଗନ୍ନାଥ ସାଙ୍ଗମାନେ, SRP Odia ବ୍ଲଗ୍ସର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁକୁ କାଲି ଆସିକି ପହଞ୍ଚିଲି। ଆଜି କଞ୍ଚା ଆମ୍ବ ଖାଇବା ପାଇଁ ଆସିଛୁ, କିନ୍ତୁ କଞ୍ଚା ଆମ୍ବ ଆମକୁ ମିଳୁନି। କେଉଁଠି ଖାଇବୁ ବୋଲି ଦେଖୁଛୁ, ଗଛ କେଉଁଠି ଗୋଟେ ଚୋରି କରିବୁ ଆଉ ନହେଲେ ହେବନି। ଚାଲନ୍ତୁ, ଆମ୍ବ ଗୋଟେ ଗଛରୁ ପାରିବାକୁ ଯିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଗୋଟେ ଆମ୍ବ ହେଇଛି। ଏ ଆମ୍ବଟା ତ ଆଉ ଗୋଟେ ହେଇଗଲେ ହେଇଯିବ ନା? ଦେ ମୋତେ ହାତକୁ ଦେ। ତିନିଟା ଆମ୍ବ ଛିଡ଼େଇଦେଲୁ ଗଛରୁ। ଆମ୍ବ ଜଣଙ୍କ ବାଇରୁ ଚୋରି କଲୁ। ଲଙ୍କା ଲୁଣ ଆମର ଏଇଠି ଖୋଲା ହେଲା। ସିଆଡ଼େ ଯିବା, ବସିକି ଖାଇବା ନହେଲେ ସାତଜଣ ଆଡ଼େ। ସେମାନେ ଅଛନ୍ତି 2 ଜଣ ସିଆଡ଼େ। ଆସିବୁନାହାନ୍ତି ବା। ଆମେ ଏବେ ଯାଉଛୁ ବିଲ ଆଡ଼େ, ବିଲଠି ବସିକି ଖାଇବୁ ଆମ୍ବ। ଆଗରେ ଯାଉଛି ଲିପୁ ଆମ୍ବ ଧରିକି, ଆଉ ମୋ ପାଖରେ ଲଙ୍କା ଲୁଣ ଅଛି। ପୁରା ନଈ ବନ୍ଧ ଦିପଟ ଗଛ, ବଢ଼ିଆ ପବନ ହେଉଛି। ବଢ଼ିଆ ପବନ ହେଉଛି ନା ଲିପୁ? ଆମର ଦୁଇଟା ପିଲା ସେଠି ଅଛନ୍ତି, ସେଇମାନଙ୍କ ସାଙ୍ଗରେ ଏଠି ବସିକି ଖାଇବା ଆମ୍ବ। ଚାଲ। କି ପବନ, ସାଇକେଲ ପେଲି ହେଇଯାଉଛି। ହଁ, ଇଏ ଆମର ଆସିକି ଆଜି ପହଞ୍ଚିଛନ୍ତି ଗାଁରେ। ଆପଣ ତ ଦେଖିଥିବେ ଆକୁ ଭିଡ଼ିଓରେ ପ୍ରତିବର୍ଷ। ଏଇଠି ଆମ୍ବ ଦେଖ।
ଲଙ୍କା ଲୁଣ ପଡ଼ିଲା।
ଆମ୍ବ ବି ଏଠି ଆସିଛି ଏରି।
ଆମ୍ବ ଆସିଛି।
ଲଙ୍କା ଲୁଣ ବି ଆଇଛି ଏରି। ଏଠି ବସ।
ଇଏ ଆଙ୍କ ଇଏ ତ ସବୁ ଚରିଯିବେ ଆଉ ଆମ୍ବ ଦେଖିଲା ମାନେ ଆଙ୍କର ସବୁ ଦେଖ ଆମ୍ବ, ଆମ୍ବ କେତେ କେତେ ହେଇଛି ଦେଖ, ସବୁ ଚରିଯିବୁ।
ଆମ୍ବ ଆଣ, ଆମ୍ବ ଆଣ।
ଆଉ ଏ ଖୁଣ୍ଟିରେ ଖାଲି ବାଟେଇନି, ଦଶମ ପରୀକ୍ଷା ତ ଦେଇନି, ଯାହା ହବ ଆଉ ଖାଲି ଆମ୍ବ ତୋଳାରେ ମାଷ୍ଟର। କିନ୍ତୁ ଦଶମ ପରୀକ୍ଷା ଦେଇନି, କେତେରେ ରେଜଲ୍ଟ ବାହାରିବ ତ କହିଦିଅ। 28ରେ ରେଜଲ୍ଟ ବାହାରିବ। ଭାଇ ଆମର ଯାହା କରିବେ ଲେଖିଦେବେ, ଯାହା ବାହାରିବ। ଆଉ ଖାଲି କିନ୍ତୁ ଆମ୍ବ ଏଠି ଘଷୁଛନ୍ତି, ଖାଲି କ'ଣ ଖୁଣ୍ଟିରେ ଖାଲି ଘଷି ଲାଗୁଛନ୍ତି ଖାଇବେ ବୋଲି। ଯାହା ସେଇ ହିସାବରେ ଯାହା ହବ ଆଉ ଲାଇକ୍ ବଢ଼ାଅ ଆଉ ସବସ୍କ୍ରାଇବ୍ କର।
ଲାଇନ୍ ଆସିନି।
ବାପ।
ଆମ ବିଶ୍ୱାଳ ନୁହେଁ ବିଶ୍ୱାଳ, ଯାହା କର୍ମ କଲେ ଜଣା ପଇଲା।
ଦଶମ ପରୀକ୍ଷା କେବେ ବାହାରିବ? ହଁ? ଏ ଇଏକୁ ଛଡ଼ଉନା, ବାଡ଼ୁନୁ ସେଠି। ପଳେଇବ ଲଙ୍କା ଲୁଣ ଉଡ଼ିକି ବାକି।
ଗୋଟେ ଆମ୍ବ ଥୋଇଦିଅ।
ଆରେ ତୁ ଖାଉଛୁ କଣ ମଣିଷ କଣ? ଆମ୍ବ ଛଡ଼େଇକି ଦେବା କଥା କହିଲି, ସେ ଖାଉଛି।
ଖାଇଦେବି।
ଆଜି ଆଇଛି ନା ଯାତ୍ରା ଫ୍ୟାକ୍ଟ୍ରି ରହୁଛି। ଶିବାନୀ ରହୁଛି, ଶିବାନୀ କାମ କରୁଛି, ନାଚ ମାଷ୍ଟର। ଆରେ ତୁ କଣ ମତେ ଦଉନୁ ଆମ୍ବ?
ସେଟା ବାଟି।
ଇଏ ତ ଆମରି ବିଲ, ଏଇଟା ଧାନ ହେଇଛି, ନଈ ବନ୍ଧ ଉପରେ ଗଛ, ନଦୀ ବନ୍ଧ ଉପରେ।
ଦେଖ ନା, ବିଶ୍ୱାଳ ବାଡ଼ଉଛନ୍ତି ଆମର।
ତାଙ୍କ ନାଁ ଦୋୟା ବିଶ୍ୱାଳ। ସାତରେ ପରେ ଗୋଟେ ଦି ଗୋଟେ ବାଘ ନେଲେଣି ସବୁ ହେଇଗଲା ଦୁଷ୍ଟ।
ଦଶମ।
ହେଲା।
ସୁଲୁସୁଲିଆ ପବନରେ ଆମ୍ବ ଖିଆ ମଜା।
ବଳ ଦେଖିବ। ବାଳ ପସନ୍ଦ ପାଣି।
ପରିଶ୍ରମ ନାହିଁ। ଦଶମ ଟିକେ ସରିଲା ନା, ବଳ ଆସିଲା ଆଉ।
କଲେଜ ଯିବ।
କଲେଜ ଯିବ।
ଆମେ ତୋ ବେଳେ କେତେ ବାଟ।
କେତେ ବାଡ଼। ଆପଣ ଦୟା, ତମର ଟିକେ ଜୀବନ କାହାଣୀ କୁହ।
କେତେ ତ ସରିଗଲା, ଆଉ ୟୁଟ୍ୟୁବ ବନେଇ ହେଲାନି କି ଗାଁକୁ ଆସି ହେଲାନି।
ଆମ୍ବ ଚାଷରେ କଣ ଲାଭ ହବ ଏ ବର୍ଷ?
ଆମ୍ବ ଚାଷ।
ଦୟା, ଧାନ କେତେ ହେଇଛି ତମର ଏ ବର୍ଷ?
ଧାନ କିଛି
ହଁ, କାହିଁକି?
ଦି ବାଟି ଖଣ୍ଡେ ଧାନ ହେଇଛି, ସରିଗଲେ।
10।
ହୁଁ, ପ୍ଲସ୍ କେତେ ଟଙ୍କା ଧାନ ଖର୍ଚ୍ଚ ହେଇଛି?
15 ଲକ୍ଷ।
ତାହେଲେ ଆମ୍ବ ଖାଉଛୁ ମାନେ ସବୁ କଥା ପଡ଼ିବା ଦରକାର ନା ନାଇଁ? ହୁଁ।
ଆଉ ସେ ଆଙ୍କ କଥା କହିଦିଅ।
ହୁଁ।
ହଁ, କୁହ, କଣ ହେଇଛି, କଣ ଖର୍ଚ୍ଚ ପାରିବ?
ଜର ହଉଛି।
ଜର। ଆମେ ତ ପ୍ରବଳ ଖାଇଛୁ, ଆମେ ଫାଷ୍ଟ ଖାଇବୁ।
ଏଇଟା ବଡ଼ ଅଛି।
ମୁଁ ଜାଣିତ କଣ କାଇଁ ଆମ୍ବ ବିଷ ଖାଇବୁନି?
ଗାଡ଼ି ବୁଲୁ ନା କ୍ୟାମେରା।
ମୁଁ କେତେ ଆମ୍ବ ଖାଇଛି?
କାହିଁକି? ହୁଁ।
ଟମାଟୋ ବୁଲେ।
ଦାନ୍ତ ଜଳ ନା।
କିଛି ହବନି। ଆମ୍ବ ଖିଆ ସରିଗଲା। ନଈରୁ ହାତଟା ଧୋଇବାକୁ ଯିବା। ନଈ ପାଣି ଦରକାର, ରାଗ ପ୍ରବଳ। ସେପଟେ ଟିକେ ହାତ ପାଣି ଦିଅ, ସମସ୍ତଙ୍କର ହାତକୁ ଟିକେ ଟିକେ ପାଣି ଦେଇଦିଅ।
ଆରେ, ଭିକ ମାଗିଲା ନା ମାଗୁଛ?
ଦେ, ହଁ, ବାସ୍।
ଏବେ ହାତ ଧୁଆ ସରିଗଲା।
ରହିଲା। ଆମ୍ବ ଖିଆ ଏବେ ସରିଗଲା, ହାତ ମୁହଁ ଧୁଆ ସରିଗଲା। ଆଜି ପାଇଁ ଏତିକି ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।